ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ସୁପାରି କିଲିଂ ପଛରେ କିଏ, ବୃତ୍ତିଗତ ନା ରାଜନୈତିକ କାରଣ ଖୋଜୁଛି ପୋଲିସ। ଆଜି ଆଇନଜୀବୀଙ୍କର କଲମଛାଡ଼ ଆନ୍ଦୋଳନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଏଆଇସିସି। 2024ରେ ସ୍ୱାଧୀନ ଭାବରେ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ଏବେ ବିଜେପି ବିଜେଡି ପ୍ରାର୍ଥୀ ଉପରେ ରହିଛି ନଜର। ମୁନିଗୁଡ଼ା ଥାନା ମୁନିଖୋଲ ଗାଁରୁ ଚୋରି ଘଟଣା। ଲୁଟ୍ ଅଳଙ୍କାର ସହିତ ନଗଦ 8,000 ଟଙ୍କା ଜବତ। ଚୋରି ଅଭିଯୋଗରେ 6 ଅଭିଯୁକ୍ତଙ୍କୁ ଗିରଫ କଲା ମୁନିଗୁଡ଼ା ପୋଲିସ। ହିମାଚଳ ପ୍ରଦେଶ ବିଳାସପୁରରେ ଭୟଙ୍କର ଭୂସ୍ଖଳନ। ବସ୍ ଉପରେ ଧସିଲା ପାହାଡ଼। 18 ଯାତ୍ରୀ ମୃତ, ଜଣେ ନାବାଳକଙ୍କ ସମେତ 4 ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ଉଦୟଗିରିରେ ପ୍ରବଳ ବର୍ଷା। କଳିଙ୍ଗା ଘାଟିରେ ଭୂସ୍ଖଳନ ସ୍ଥାନରେ ପାହାଡ଼ରୁ ମାଡ଼ି ଆସିଲା ପାଣି। ରାସ୍ତା ମରାମତି ପାଇଁ ଥିବା ବାଲି ଏବଂ ପଥର ଧୋଇଗଲା। କାମ ବାଧାପ୍ରାପ୍ତ। ଦେଖିବା କଳିଙ୍ଗା ଘାଟିର ତାଜା ଚିତ୍ର।